ନମସ୍କାର, ଓଡିଶା ଏଭ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଓଡିଶା ସାମ୍ବାଦିକ ସଙ୍ଘର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ରବି ଦାସ ଯୋଗଦାନ କରିଥିଲେ ଏବଂ ସମ୍ପୃକ୍ତ ଭାରତ ବର୍ଷରେ କିପରି ସାମ୍ବାଦିକମାନଙ୍କର ତାଙ୍କ ଅଧିକାର ଏବଂ ସୁରକ୍ଷାର କ୍ଷୁଣ୍ଣ ହେବାକୁ ଚାଲିଛି ତାହା ବିଷୟରେ କହିଥିଲେ। ତେବେ ଆସନ୍ତୁ ନଜର ପକାଇବା ଆମ ପ୍ରତିନିଧି ନବରଙ୍ଗପୁର ଆମ ପ୍ରତିନିଧି ବେଣୁଗୋପାଳ ରାଓଙ୍କ ସ୍ପେଶାଲ ରିପୋର୍ଟ ଉପରେ।
गवर्नर हाउस तक नहीं पहुंचा शायद। OJU, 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 IJU, IJU। धन्यवाद।
ରାଜ୍ୟ ସଚିବାଳୟ କୌଣସି ସାମ୍ବାଦିକ ଯାଇପାରୁନାହାନ୍ତି। ଆମର କାମ କ'ଣ? ସାମ୍ବାଦିକର ଦାୟିତ୍ୱ କ'ଣ?
ପ୍ରିୟ ଏବଂ ମାର୍ଗଦର୍ଶକ ରବି ଭାଇ ଏବଂ ଆଉ ଜଣେ ସମ୍ମାନିତ ଅତିଥି ଯିଏକି
ତାକୁ ନେଇ ଆମେ ପୁଣି ସଂଗଠନକୁ ଯେଉଁ ବାଟରେ ଥିଲା ସେଇ ବାଟରେ ଚଳାଇବା ପାଇଁ।
ଥିବା ଏହି ଏକ ସମ୍ମାନାସ୍ପଦ ସଂଘ, ଏହାର ସମସ୍ତ କର୍ମକର୍ତ୍ତା, ସଭ୍ୟ।
ଭାଇସ୍ ପ୍ରେସିଡେଣ୍ଟ ସବିନା ଇନ୍ଦ୍ରଜିତ ମହୋଦୟା, ଆମ ମଞ୍ଚରେ ମଞ୍ଚାସୀନ ହୋଇଥିବା ଆମର କୋଷାଧ୍ୟକ୍ଷ ଅରୁଣ କୁମାର ଷଡ଼ଙ୍ଗୀ, ରାଜ୍ୟର ଆମର ଅଫିସ ବିୟରର।
ଓଡିଶା ସାମ୍ବାଦିକ ସଙ୍ଘର ସାଧାରଣ ପରିଷଦ ବୈଠକ। ଓଡିଶା ସାମ୍ବାଦିକ ସଂଘ ଓଜେୟୁର ରାଜ୍ୟ ସମ୍ମିଳନୀ ତଥା ସାଧାରଣ ପରିଷଦ ବୈଠକ ଆଜି ଜୟଦେବ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସାଧାରଣ ସମ୍ପାଦକ ଶଶିଭୂଷଣ ପ୍ରହରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୋରଡ଼ା ବିଧାୟକ ରାଜକିଶୋର ଦାସ ମୁଖ୍ୟ ଅତିଥି, ନାଇଜରର କୁଳସଚିବ ଡକ୍ଟର ଅଭୟ କୁମାର ନାୟକ ମୁଖ୍ୟ ବକ୍ତା ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ, ଆଇଜେୟୁର ସେକ୍ରେଟାରୀ ଜେନେରାଲ ସବିନା ଇନ୍ଦ୍ରଜିତ, ସାହିତ୍ୟିକ ରବିନାରାୟଣ ନନ୍ଦ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଗଣମାଧ୍ୟମର ଭୂମିକା, ଗଣମାଧ୍ୟମର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ଶଶିଭୂଷଣ ପ୍ରହରାଜ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ସେହିପରି ଶ୍ରୀନିବାସ ରାଓ ସାଧାରଣ ସମ୍ପାଦକ, ସୁଶାନ୍ତ ମହାପାତ୍ର, ରମଣୀ ରଞ୍ଜନ ଦାସ ଓ ଦୀପକ ନାୟକ ଉପସଭାପତି, ବାଙ୍କବିହାରୀ ବିଷୋୟୀ, ରାଜକିଶୋର ତ୍ରିପାଠୀ ସମ୍ପାଦକ ଏବଂ ଦୁର୍ଯ୍ୟୋଧନ ମହାରଣା ସାଂଗଠନିକ ସମ୍ପାଦକ ଭାବରେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ଏହି ଅବସରରେ ସଂଘର ବାର୍ଷିକ ମୁଖପତ୍ର, ସ୍ମରଣିକା ଓ ନୂତନ ବର୍ଷର ବାର୍ଷିକ କ୍ୟାଲେଣ୍ଡର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସଭାରେ ଦୁଇ ଜଣ ସମାଜସେବୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ବରିଷ୍ଠ ସାମ୍ବାଦିକଙ୍କୁ ଓଜେୟୁ ପକ୍ଷରୁ ଭତ୍ତା ପ୍ରଦାନ କରାଯାଇଥିଲା। ଦୀପକ ନାୟକ ଧନ୍ୟବାଦ ଦେଇଥିଲେ।
2021 ଶ୍ରୀଯୁକ୍ତ ବିନୟ ରହିଥିବା ସହ ସମାଜର ଅବହେଳିତ ଓ ନିଷ୍ପେଷିତ ବର୍ଗର ଲୋକଙ୍କ ଖବରକୁ ସଦା ସର୍ବଦା ଆପଣ ଅଗ୍ରାଧିକାର ଦେଇ ଲୋକଲୋଚନକୁ ଆଣିବାରେ ଆପଣଙ୍କ ସହ ସିଧାସଳଖ ଜଡ଼ିତ ହୋଇ ସମସ୍ତଙ୍କ ପ୍ରିୟଭାଜନ ହୋଇପାରୁଛନ୍ତି, ଯାହାକି ଆପଣଙ୍କ ପାଖରେ ବୟସ ହାର ମାନିଛି। ଆପଣଙ୍କ ଦରଦୀପଣ ତଥା କର୍ତ୍ତବ୍ୟ ପରାୟଣତାକୁ ଶତ ପ୍ରଶଂସା ଜଣାଇ ଓଡ଼ିଶା ସମ୍ମାନର ସମ୍ମାନିତ କରି ନିଜକୁ ଗୌରବ।
तो ये जो लीडरशिप आपकी आ रही है, मुझे लग रहा है कि काम करने वाले आगे आए हैं। स्टेट वाइस प्रेसिडेंट्स तीन हैं, Deepak Kumar Nayak from Mayurbhanj, Sushanta Mahapatra from Ramnik Ranjan Das Cuttack से। So we wish him speedy recovery. State Secretaries Banka Bihari Bisoi.
माफी चाहती हूँ कि मैं नाम सही तरह नहीं बोल रही हूँ। नहीं, ठीक नहीं है, ठीक नहीं है। नाम सही लिखना, पहली चीज उसको ये होना चाहिए कि नाम सही लिखना चाहिए और नाम का प्रोनाउंसिएशन भी सही होना चाहिए। That is the base. मुझे माफ करना कि अगर मैं ऑर्गेनाइजिंग सेक्रेटरी दुर्योधन महाराणा, ट्रेजरर अरुण कुमार सदंगी करने वाली हैं, वो है स्टेट कोऑर्डिनेटर और स्टेट ऑर्गेनाइजिंग सेक्रेटरी पोस्ट। ये नेक्स्ट मीटिंग में डिसाइड होगा। शशि भाई और सेक्रेटरी साहब।
आगे आगे।
କାର୍ଯ୍ୟକ୍ରମ ପରିଚାଳନା ଭିତରେ, ସଂଯୋଜନା ଭିତରେ ହେଇଛନ୍ତି। ବିଶେଷ କରି ରାଜୁ ଭାଇଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଆମ ପ୍ରତି ଯୋଉ ହୃଦୟତା ସହିତ ଆମ ସଂଘର ଯୋଉ ହାତ ବଢ଼େଇଛନ୍ତି ଏବଂ ହୃଦୟତା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ତେବେ ଆପଣମାନଙ୍କୁ ଆମ ଖବର କିପରି ଲାଗିଲା, ଆପଣ ମତାମତ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଆମ କଣ୍ଟାକ୍ଟ ନମ୍ବର 9937223366। ପୁଣି ଥରେ କହି ରଖୁଛି, ଆମ କଣ୍ଟାକ୍ଟ ନମ୍ବର 9937223366। ରହୁଛୁ, ଧନ୍ୟବାଦ।